ଘର ଭିତରୁ ନବବଧୂର ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବିବାହକୁ ବର୍ଷେ ନ ପୂରୁଣୁ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମିଳିଲା ନବବଧୂର ମୃତଦେହ। ଅଧିକ ଯୌତୁକ ପାଇଁ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ଝିଅର ପରିବାର ଲୋକେ। ଝିଅର ତଣ୍ଟି ଚିପି ମାରି ଘର ଭିତରେ ଫ୍ୟାନ୍ରେ ଲୁଗା ଦ୍ୱାରା ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ଝିଅର ବାପା। ପୁଅ ଘର ଲୋକେ କିନ୍ତୁ ବୋହୂ ଆତ୍ମହତ୍ୟା କରିଥିବା କହୁଛନ୍ତି। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା କେନ୍ଦୁପଲ୍ଲୀ ଗ୍ରାମରେ। ପୋଲିସଠାରୁ ମିଳିଥିବା ସୂଚନାରୁ ଯାହା ଜଣାପଡ଼ିଛି, ବାଘୁଆପଲ୍ଲୀ ପଞ୍ଚାୟତ ଓଳାସ ଗ୍ରାମର ପବିତ୍ର ମୋହନ ବାରିକଙ୍କ ଝିଅ ପ୍ରିୟଦର୍ଶିନୀ ବାରିକ କେନ୍ଦୁପଲ୍ଲୀ ଗ୍ରାମର କୈଳାସ ବସନ୍ତରାଙ୍କ ପୁଅ ସୁଭାଷ ଚନ୍ଦ୍ର ବସନ୍ତରାଙ୍କୁ ବିବାହ କରିଥିଲେ। ବିବାହ ସମୟରେ ପୁଅ ଘରର ଦାବି ମୁତାବକ ଯୌତୁକ ଦେଇଥିଲେ ବି ଏକ ସୁନା ଚେନ୍ ପାଇଁ ପୁଅ ଘର ଲୋକେ ଝିଅ ଘର ନିକଟରେ ବାରମ୍ବାର ଦାବି କରୁଥିଲେ। ଏନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ପାଟିତୁଣ୍ଡ ହେବା ସହିତ ବୋହୂ ପ୍ରିୟଦର୍ଶିନୀକୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ଝିଅ ପରିବାର ଲୋକଙ୍କୁ ଜଣାଇଥିଲେ। ଗତକାଲି ଝିଅ ପଙ୍ଖାରେ ଲୁଗା ବାନ୍ଧି ଝୁଲି ପଡ଼ିଥିବା ବାପା ଖବର ପାଇବା ପରେ ତୁରନ୍ତ ଝିଅ ଘରେ ଆସି ପହଞ୍ଚିଥିଲେ। ଏନେଇ ଝିଅର ବାପା ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଫତେଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏପଟେ ସ୍ୱାମୀକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।